ତେଲେଙ୍ଗାନାରେ 86 ମାଓବାଦୀଙ୍କ ଆତ୍ମସମର୍ପଣ। ଭଦ୍ରାଦ୍ରି କୋଥାଗୁଡ଼େମ ଜିଲ୍ଲାରେ ଆତ୍ମସମର୍ପଣ। 20 ମହିଳା ମାଓବାଦୀ ସମେତ 86 ଜଣଙ୍କ ସରେଣ୍ଡର। ଆଇଜି ଚନ୍ଦ୍ରଶେଖର ରେଡ୍ଡୀଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ସୂଚନା। ସମସ୍ତ ମାଓବାଦୀ ବିଜାପୁର ଓ ସୁକମା ଅଞ୍ଚଳର ହୋଇଥିବା ସୂଚନା ରହିଛି। ତେଲେଙ୍ଗାନାରେ 86 ମାଓବାଦୀଙ୍କ ଆତ୍ମସମର୍ପଣ। ଭଦ୍ରାଦ୍ରି କୋଥାଗୁଡ଼େମ ଜିଲ୍ଲାରେ ଆତ୍ମସମର୍ପଣ। 20 ମହିଳା ମାଓବାଦୀ ସମେତ 86 ଜଣଙ୍କର ସରେଣ୍ଡର। ଆଇଜି ଚନ୍ଦ୍ରଶେଖର ରେଡ୍ଡୀଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛନ୍ତି। ସମସ୍ତ ମାଓବାଦୀ ବିଜାପୁର ଓ ସୁକମା ଅଞ୍ଚଳର ବୋଲି ସୂଚନା ରହିଛି।
పూర్వకంగా మీ ఫ్రెండ్లీగా చేయడం వలన వారికి నమ్మకం వచ్చి ఇక్కడ మా మీద నమ్మకంతో వచ్చి ఈరోజు మా దగ్గరికి రావడం జరిగింది. మరి మేము కూడా వారికి ప్రభుత్వం తరఫున వారికి రావాల్సిన రివార్డ్ అమౌంట్ కూడా.
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାଲକାନଗିରି ପ୍ରତିନିଧି ରହିଛନ୍ତି ନିରଞ୍ଜନ ମଲ୍ଲ ରହିଛନ୍ତି। ନିରଞ୍ଜନ, ଇଏ ଗୋଟିଏ ପରେ ଗୋଟିଏ ସଫଳତା ସୁରକ୍ଷା ବାହିନୀକୁ କହିପାରିବା, କାହିଁକିନା ପୂର୍ବରୁ ଯେମିତି ସରକାର କହିଥିଲେ ଯେ ମୁଖ୍ୟ ସ୍ରୋତରେ ଯଦି ଆପଣମାନେ ସାମିଲ ହେଉଛନ୍ତି ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ସହଯୋଗ କରାଯିବ, ଏବଂ ସେଇ କଥାରେ କହିପାରିବା ଭରସା କରି ବିଶ୍ୱାସ କରି ଏମାନେ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି ଏବଂ ଧୀରେ ଧୀରେ ଛତିଶଗଡ଼ ସୀମାନ୍ତ ଏବଂ ମାଲକାନଗିରି ଅଞ୍ଚଳରେ ମାଓବାଦୀଙ୍କ ସଂଖ୍ୟା କମିବାର ମଧ୍ୟ ଆଉ ଗୋଟିଏ ସମ୍ଭାବନା ଉପୁଜୁଛି।
ଯୋଉ ରହିଛି ବସ୍ତର ସମ୍ଭାଗକୁ ଯୋଉ ଆସିଥିଲେ ଆମର ଅମିତ ଶାହ, ଆସି ପହଞ୍ଚିବା ପରେ ପରେ ଜଷ୍ଟ ତେଲେଙ୍ଗାନାର ଯୋଉ ରହିଛି ହେମପୁରମ ଏବେ ଆସିକି 86 ଜଣ ଯୋଉ ରହିଛନ୍ତି ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଯାହା ଏଇ ଯୋଉ ଆତ୍ମସମର୍ପଣକୁ ନିଶ୍ଚିତ ଭାବରେ ପୋଲିସର ଏକ ସଫଳତା ବି ଦେଖାଯାଉଛି ଏବଂ ଯାହା ଦେଖିବା ମାଓ ସଂଗଠନ ନିଶ୍ଚିତ ଭାବରେ ଭୁଷୁଡ଼ିଲାଣି। ଏବଂ ଯଦି ଦେଖିବେ ତାହେଲେ ବିଗତ ଦିନର ଯୋଉ 2 ଦିନ ତଳେ ନକ୍ସଲ ସଂଗଠନ ପକ୍ଷରୁ ଏକ ପ୍ରେସ ବିଜ୍ଞପ୍ତି ମଧ୍ୟ ଜାରି ହେଇଥିଲା, ଯୋଉଠିକି ଶାନ୍ତିର ଆଲୋଚନା କରିଥିଲେ। ତାହା ଶାନ୍ତି ଆଲୋଚନା ଏକ ତାଙ୍କ ପାଇଁ ଯୋଉ ମାଓ ସଂଗଠନର ଗୋଟେ ରଣନୀତି ହୋଇପାରେ, କାହିଁକିନା ଯଦି ପୋଲିସ ଶାନ୍ତି ବାର୍ତ୍ତାରେ ଅସ୍ତ୍ର ବିରତି କରିଦିଏ ତାହେଲେ ନିଶ୍ଚିତ ଭାବରେ ମାଓ ସଂଗଠନକୁ ସମୟ ମିଳିବ ଏବଂ ସେ ନିଶ୍ଚିତ ପୁଣି ଥରେ ପୁନର୍ଗଠନ କରିପାରିବ ତାଙ୍କର ଯୋଉ ମାଓ ସଂଗଠନ। ଶୁଭସ୍ମିତା।
ତେବେ ବର୍ତ୍ତମାନ ସୁରକ୍ଷା ବାହିନୀ ପକ୍ଷରୁ କ'ଣ ସାଧାରଣ ଲୋକମାନଙ୍କୁ ମେସେଜ ଦିଆଯାଇଛି? କାରଣ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା ବିଭିନ୍ନ ସମୟରେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରତ୍ୟେକ ଥର ପୋଲିସ ପକ୍ଷରୁ ନିବେଦନ କରାଯାଇଥାଏ।
ନିଶ୍ଚିତ ଦେଖନ୍ତୁ, ଯୋଉ ରହିଛି ଯେକୌଣସି ମାଓପ୍ରବଣ ଅଞ୍ଚଳ ରହିଛି ସେ ଅଞ୍ଚଳରେ ନିଶ୍ଚିତ ଭାବରେ ପୋଲିସ ସବୁବେଳେ ଜନସାଧାରଣଙ୍କର ଯୋଉ ରହିଛି ଜୀବନ ବା ଯୋଉ ଧନ ଜୀବନ ରହିଛି ତାକୁ ସୁରକ୍ଷା ଦବା ଆଉ ତାଙ୍କ ଜୀବନ ପ୍ରତି ଯୋଉ ସୁରକ୍ଷା ପ୍ରଦାନ କରିବା, ତାଙ୍କୁ ମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସୁରକ୍ଷା ଦଉଛନ୍ତି। ଏବଂ ପୋଲିସ ସବୁବେଳେ କହିଛି ଯେ ନିଶ୍ଚିତ ଭାବରେ ଆମେ ଯୋଉ ରହିଛି ମାଓ ସଂଗଠନର ଯେ କୌଣସି ସଦସ୍ୟ ରହିଛନ୍ତି, ଯଦି ସେ ସ୍ୱଇଚ୍ଛାରେ ଆତ୍ମସମର୍ପଣ କରନ୍ତି ତେବେ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ ଏବଂ ତାଙ୍କର ଯୋଉ ରହିଛି ରୋଜଗାର ଏବଂ ଜୀବନ ଜୀବିକା ପାଇଁ ମଧ୍ୟ ସରକାର ଚିନ୍ତା କରିବେ। ଯଦି ଆତ୍ମସମର୍ପଣ ନ କରନ୍ତି ତାହେଲେ ନିଶ୍ଚିତ ଭାବରେ ଭୟାବହ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡିବ। ଶୁଭ।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।